ଅଳ୍ପ ବିଦ୍ୟା ଭୟଙ୍କରୀ ଗୋଟିଏ ତଥ୍ୟ ଥାଏ, ଗୋଟେ କୁହାଯାଏ ଅଳ୍ପ ବିଦ୍ୟା ଭୟଙ୍କରୀ। ଯେଉଁମାନଙ୍କର ସମ୍ବିଧାନ ବିଷୟରେ ଜ୍ଞାନ ନାହିଁ, ଯେଉଁମାନେ ସମ୍ବିଧାନ ବିଷୟରେ ଅଜ୍ଞ ମୂର୍ଖ, ଯେଉଁମାନେ ବିଧି ବ୍ୟବସ୍ଥା ବାବଦରେ, ଆଇନରେ କ'ଣ ବ୍ୟବସ୍ଥା ଅଛି କ'ଣ ନ ଅଛି ସେ ବାବଦରେ ଅଜ୍ଞ, ସେମାନେ ଯେତେବେଳେ ତାଙ୍କର ହାକିମମାନେ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି ଏଇଟା କହ ସେଇଟା କହ, ସେ କଥାକୁ ଯେତେବେଳେ ସେମାନେ ଆସି ଗଣମାଧ୍ୟମ ଆଗରେ କହନ୍ତି, ଏଇଭଳିଆ ଭୁଲ ତ୍ରୁଟି ସେଇଭଳିଆ ନିଶ୍ଚିତ ଭାବରେ ହୁଏ। ରାଜ୍ୟପାଳଙ୍କର କ୍ଷମତା ବାବଦରେ ଯଦି ଜଣା ନାହିଁ, ମୁଁ ଭାବୁଛି ତାଙ୍କ ମୁଖ୍ୟମନ୍ତ୍ରୀ କେତେ ଦୂର ବି ଜାଣିଛନ୍ତି ଜଣା ନାହିଁ, ଏବଂ ଯେଉଁ ବାବୁମାନେ କହିଛନ୍ତି ସେ ବାବୁମାନେ ବି କେତେ ଦୂର ରାଜନୈତିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ବାବଦରେ କେତେ ଜ୍ଞାନ ଅଛି ସେ କଥା ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଭାବୁଛି କୌଣସି ଆଇନ ବିଶାରଦଙ୍କ ସହିତ ତର୍ଜମା କରିକି ଚର୍ଚ୍ଚା କରିକି ଏ ବାବଦରେ କହିଥିଲେ ଭଲ ହେଇଥାନ୍ତା। ଏବଂ ବିଶେଷ କରିକି ଯେଉଁଗୁଡ଼ିକ କହିଛନ୍ତି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କର, କେବଳ ଓଡ଼ିଶା ପ୍ରଦେଶ ନୁହଁ ପୁରା ଭାରତବର୍ଷର ଜଗନ୍ନାଥ ପ୍ରେମୀ ଲୋକେ ଯେଉଁମାନେ କାର୍ତ୍ତିକ ମାସରେ ଅପେକ୍ଷା କରିଥାନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ତାଙ୍କର ଦର୍ଶନରେ ଅବ୍ୟବସ୍ଥା ହେଉଛି, ଚାରିଟା ଯାକ ଦୁଆରରୁ ତିନିଟା ଦୁଆର ତୁମେ ବନ୍ଦ କରିକି ରଖିଛ, ସେ ବାବଦରେ ସରକାରଙ୍କୁ ଏକ ରାସ୍ତା ଦେଖେଇବା, ସରକାରଙ୍କୁ ଗୋଟେ ସଜେସନ୍ ଦେବା, ଯେକୌଣସି ନାଗରିକ ଭାରତବର୍ଷର, ସେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ସମସ୍ତଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ରାଜ୍ୟ ସରକାରଙ୍କୁ ସେ ବାବଦରେ ତାଙ୍କର ମତ ଜଣେଇବା ଏବଂ ସଜେସନ୍ ଦେବା, ରାଜ୍ୟ ସରକାରଙ୍କୁ ସେ ବାବଦରେ ଉପଦେଶ ଦେବା। ଏ କଥା ସମସ୍ତଙ୍କର ପୁରା ନୈତିକ ଦାୟିତ୍ୱ ଅଛି, ସମସ୍ତଙ୍କର ଅଧିକାର ବି ଅଛି ସେ ବାବଦରେ କହିବାକୁ। ତାକୁ ରାଜନୈତିକ ଦୃଷ୍ଟିକୋଣରୁ ନେଇକି କଟାକ୍ଷ କରିଛନ୍ତି ଯେଉଁ ବାବୁ, ସିଏ ତାଙ୍କର ହାକିମଙ୍କ ନିର୍ଦ୍ଦେଶକୁ ପାଳନ କରିଛନ୍ତି ସତ, କିନ୍ତୁ ଆଜି ଏକଥା ତ ଗୋଟିଏ କଥା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଜଗନ୍ନାଥଙ୍କ ସହିତ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ଓଡ଼ିଶାର ଲୋକଙ୍କର, ଓଡ଼ିଶାର ଶ୍ରୀଜଗନ୍ନାଥ ପ୍ରେମୀଙ୍କର ଯେଉଁ ଭାବାବେଗ ଅଛି, ଯେଉଁ ଆବେଗ ଅଛି, ତାକୁ ଅନ୍ତତଃ ଯିଏ ଚିହ୍ନିଛି ସିଏ କେବଳ କହିପାରିବ ଏଇଟା ଠିକ୍ ହେଉଛି କି ଭୁଲ ହେଉଛି। ଯେଉଁମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ବାବଦରେ ପୁରା ଅଜ୍ଞ, ଯେଉଁମାନେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି କ'ଣ ଜାଣନ୍ତି ନାହିଁ, ସେଭଳିଆ ଲୋକ ଗୁଡ଼ିଏ ଆସି ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ, ମୁଁ ଭାବୁଛି ଏଇଟା ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁମାନେ ଭଲ ପାଉଥିବା ଭକ୍ତମାନଙ୍କ ପାଇଁ ଇଏ ଗୋଟିଏ ଅପମାନ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେ ମୋର ବାବଦରେ ଏବେ ନୁହେଁ, ସେ ଆଗରୁ ବି ଆଉ ଥରେ ବି ତାଙ୍କର ଦଳର ଦୁଇ ତିନିଟା ଲୋକ କହିବା ଆରମ୍ଭ କରିଥିଲେ ଯେ କ'ଣ ଆନ୍ଧ୍ରରେ କେଉଁଠି କ'ଣ କୁଆଡ଼େ ବ୍ୟବସାୟ ଅଛି ମୋର, ଆନ୍ଧ୍ରରେ କ'ଣ କେଉଁଠି କାହାଠୁ ମୁଁ ଭ୍ରଷ୍ଟାଚାର କରିଛି। ଯଦି ମୁଁ ତ ସେତେବେଳେ ଚ୍ୟାଲେଞ୍ଜ କରିଥିଲି, ଖୋଲା ଚ୍ୟାଲେଞ୍ଜ କରିଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଥିଲି, ଯଦି ସତରେ ସେଭଳିଆ କିଛି ପ୍ରମାଣ ଅଛି, ପ୍ରମାଣ ଦର୍ଶାଅ, ମୁଁ ବି ରାଜନୀତିରୁ ଓହରି ଯିବାକୁ ପ୍ରସ୍ତୁତ ଅଛି। ତେଣୁକରି ସେ ଏପର୍ଯ୍ୟନ୍ତ ତାଙ୍କ ଦଳ ତରଫରୁ ଦ୍ୱିତୀୟ କଥା ସେ କଥା କହିନାହାନ୍ତି ଏବଂ ତୁରନ୍ତ ଯାହା ଯାହା ତାଙ୍କର ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ସେ ବାବଦରେ ଚର୍ଚ୍ଚା କରିଥିଲେ ତାକୁ ବି ଡିଲିଟ୍ କଲେ। ତେଣୁକରି ଆଜି ଦ୍ୱିତୀୟ ଥର କହିବା ଆରମ୍ଭ କରିଛନ୍ତି ଏବଂ ସେ ଯେତେ ଯାହା କହିଲେ, ମୋର ଯେଉଁ ସ୍ଥିତି ଅଛି, ରାଜନୈତିକ ସ୍ଥିତି ଅଛି, ସେ ସ୍ଥିତିକୁ ସେମାନେ ବନ୍ଦ କରିପାରିବେ ନାହିଁ କି କୌଣସି ମତେ ମୋ ପାର୍ଟି ବନ୍ଦ କରିପାରିବେ ନାହିଁ। ସରକାରଙ୍କର ଭୁଲ ତ୍ରୁଟିକୁ ସମାଲୋଚନା କରିବାରେ, ସରକାରଙ୍କ ଭୁଲ ତ୍ରୁଟିକୁ ଲୋକଙ୍କ ଆଗକୁ ଆଣିବାରେ ମୋର ଯେଉଁ ଉଦ୍ୟମ ମୁଁ ଜାରି ରଖିଛି, ସେ ଉଦ୍ୟମକୁ କେବେ ବନ୍ଦ କରିପାରିବେ ନାହିଁ। କେବଳ ଗୋଟିଏ କଥା ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ତାଙ୍କ ନେତାଙ୍କ ବାପା ଯିଏ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସିଏ ମୋତେ ରାଜନୀତିକୁ ଆଣିଥିଲେ। ମୁଁ ତେଣୁକରି ରାଜନୀତି କ'ଣ, ରାଜନୀତି କେମିତି କରାଯାଏ ଏବଂ ନିଜ ରାଜ୍ୟ ପାଇଁ, ନିଜ ରାଷ୍ଟ୍ର ପାଇଁ କେମିତି କରାଯାଏ ସେ କଥା ଜାଣିଛି। କେଉଁଠି କାହାଠୁ ତୋଷାମଦ କରିକି କେଉଁଠି ଉପଲବ୍ଧି କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମୋତେ ବିଜୁ ପଟ୍ଟନାୟକ ବି ଶିଖେଇ ନଥିଲେ। ତେଣୁକରି ମୁଁ ଅନ୍ତତଃ ମୁଁ ମୋ ରାଜନୀତିରେ ମୋ ଜାଗାରେ ଅଛି। ମୋତେ ଆଉ ଅଧିକା ଉପଦେଶ ଦେବାକୁ କି ଅଧିକା ମୋ ପାଇଁ କନସର୍ନ ଦେଖାଇବାକୁ ବିଜେଡ଼ି ନେତାମାନଙ୍କର କିଛି ଆବଶ୍ୟକତା ନାହିଁ।